ହେଇ ଏଭ୍ରିୱାନ୍, ମୁଁ ପ୍ରୀତି welcome କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ଗୋଟେ ବ୍ଲାକ୍ ହେଡ଼୍ ପିନ୍ରେ କେମିତି ଆମେ ପେନ୍ରେ ପୁରା କାଢ଼ୁଛୁ ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍। ତ ପେନ୍ଲେସ୍ରେ ଆମେ କେମିତି କାଢ଼ିବା, ତ ଆଜି ଆମେ କଥା ହେବା ଏଇ ବ୍ରସ୍ ବିଷୟରେ। ଏଇଟା ହେଉଛି ବ୍ଲାକ୍ ହେଡ଼୍ ରିମୁଭ୍ ବ୍ରସ୍, ବହୁତ ବଢ଼ିଆ କମ୍ଫର୍ଟ ଅଛି। ତ ଚାଲନ୍ତୁ, କେମିତି ମୁଁ କ'ଣ କାଢ଼ୁଛି ଦେଖାଉଛି। ତ ଫାଷ୍ଟ ଏଇଠି କ'ଣ କରିବି, ମୁଁ ନଖ ଉଷୁମ ପାଣିରେ ଗୋଟେ ରୁମାଲ ହଉ, କିଛି ବି କପଡ଼ା ହଉ, ଡିପ୍ କରିକି ମୁଁ ଆଗ ଷ୍ଟିମ୍ ନେଇଯିବି। ଯେଉଁ ଏରିଆରେ ଆପଣଙ୍କୁ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ର ପ୍ରୋବ୍ଲେମ୍ ଅଛି, ସେଇ ଏରିଆରେ ଆପଣ ନଖ ଉଷୁମ ପାଣିର ହିଟ୍ଟା ଦେବେ। ଯେମିତିକି ମୋ ନୋଜ୍ରେ ଅଛି, ଲିପ୍ ତଳକୁ ଅଛି, ତ ସେଥିପାଇଁ ମୁଁ ଏଇଠି ଷ୍ଟିମ୍ ଭଲ ଭାବରେ ଆଗ ନେଇଯିବି। ଷ୍ଟିମ୍ ନେବା ଦ୍ୱାରା ଆମକୁ ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍ କାଢ଼ିବାରେ ବହୁତ ଇଜି ହୁଏ। ଆଉ ଯେଉଁ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଥାଏ, ସେଗୁଡ଼ିକ ଫୁଲିଯାଏ। ଫୁଲିଗଲେ ଆମକୁ ଇଜିଲି ସେଗୁଡ଼ା ବାହାରିଯାଏ। ତାପରେ ଏଇଠି ମୁଁ ୱାଲନଟ୍ର ଗୋଟେ ଏଭର୍ ୟୁଥ୍ର ଗୋଟେ ସ୍କ୍ରବ୍ ନେବି। ଏଇଟା ମୋର ଅଲ୍ ଟାଇମ୍ ଫେଭରିଟ୍। ତ ଏଇଠି ଟିକେ ମୁଁ ନେବି, ନୋଜ୍ରେ ଲଗେଇଦେବି। ମୋତେ ଯେଉଁ ଏରିଆରେ ମୋର ବ୍ଲାକ୍ ହେଡ଼୍ ଅଛି, ସେଇ ଏରିଆରେ ଲଗେଇଦେବି। ଲଗେଇକି ମୁଁ ହାଲକା ହାତରେ ମସାଜ କରିବି, 2 ମିନିଟ୍ ମସାଜ କରିବି। ମସାଜ କରିବା ଦ୍ୱାରା ଆମ ଫେସ୍ରେ ମତଲବ ମାନେ ବ୍ଲଡ଼ ସର୍କୁଲେସନ୍ ବି ଭଲ ହୁଏ ଆଉ ଏକ୍ସଫୋଲିଏଟ୍ ବି ହୁଏ। ତ ଆପଣ ଚାହିଁଲେ ଏଇ ସ୍କିନ୍ କେୟାରକୁ, ଯଦି ଆପଣଙ୍କର ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍ର ପ୍ରୋବ୍ଲେମ୍ ଅଛି, ଏଇ ସ୍କିନ୍ କେୟାରକୁ ଆପଣ ହପ୍ତାରେ 3ରୁ 4 ଥର ଫଲୋ କରିପାରିବେ। ଏଇଟାକୁ ଭଲ ଭାବରେ ସ୍କ୍ରବ୍ କରିସାରିଲା ପରେ ଦେଖନ୍ତୁ, ଏବେ ମୁଁ ସ୍କ୍ରବ୍ କରିଦେଲି। ତାପରେ ଏଇ ବ୍ରସ୍ଟାକୁ ମୁଁ, ଏଇ ବ୍ରସ୍ର ଯେଉଁ ମାନେ ବ୍ରସ୍ ଗୋଟା ବହୁତ ବଢ଼ିଆ ସଫ୍ଟ ଅଛି। ଏଇଟା ଜମା ବି ହାର୍ମଫୁଲ୍ ନାହିଁ। ଆପଣଙ୍କୁ ଏମିତି ଲାଗୁଥିବ କି ମାନେ ଆମେ ଯଦି ସ୍କିନ୍ରେ ଏଇଟା ଘଷିବା ରାଞ୍ଚୁଡ଼ି ହେଇଯିବ, ସେମିତି ଜମା ବି ନାହିଁ। ଆର ବ୍ରସ୍ର ମାନେ ମୁହଁ ଗୁଡ଼ିକ ବହୁତ ସଫ୍ଟ ଅଛି ଆଉ କମ୍ଫର୍ଟ ଅଛି। ତ ମୁଁ ଏଇଟା ଆମାଜନରୁ ପରଚେସ୍ କରିଥିଲି। ୟାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଇଜିରେ ବାଏ କରିପାରିବେ। ତ ଯେମିତିକି କ'ଣ ନାକର କଣ ସାଇଡ଼୍ରେ ମାନେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ରହିଯାଏ, ତ ସେଇ ଜାଗାରେ ଭଲସେ ଆପଣ ସ୍କ୍ରବ୍ କରିବେ। ଏଇଟା ଜମା ବି ମତଲବ ସ୍କିନ୍ ପାଇଁ ଜମା ବି ଏଇଟା ହାର୍ମଫୁଲ୍ ନାହିଁ। ବହୁତ ସଫ୍ଟ ଅଛି ଏଇ ବ୍ରସ୍ଟା। ଆଉ ସ୍ଲିପିରି ଜମା ବି ନାହିଁ। ସିଲିକନ୍ର ବ୍ରସ୍ଟା ଏଇଟା। ଏଇଟା ସ୍ଲିପିରି ନାହିଁ, ଯେମିତିକି ଆଙ୍ଗୁଠିରେ ଆମେ ଫସେଇକି ଏଇଟାକୁ ବ୍ରସ୍ କରିପାରିବା। ତ ଏଇଠି ଦେଖନ୍ତୁ, ସ୍କ୍ରବ୍ କରିଦେଲି, ଆପଣଙ୍କୁ କ୍ଲୋଜଲି ଦେଖାଉଛି କେତେ ବଢ଼ିଆ କ୍ଲିନ୍ ହେଇଯାଇଛି। ତାପରେ ଏବେ ମୁଁ କ'ଣ କରିବି, ଗୋଟେ ଓଦା କପଡ଼ାରେ ଥଣ୍ଡା ପାଣିରେ ପୋଛିଦେବି। ଦେଖନ୍ତୁ, କ୍ଲୋଜଲି ମାନେ ବହୁତ ବଢ଼ିଆ ସଫା ହେଇଗଲା। ଏମିତି ହୁଏ କି ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ମାନେ ଘରେ ଆମକୁ ଜଣାପଡ଼େନି, ବଟ୍ ଆମେ ଯେତେବେଳେ ଖରାକୁ ଯାଉ, ସେତେବେଳେ ଆମ ନୋଜ୍ ଏରିଆରେ ଦେଖାଯାଏ। ତ ସେଥିପାଇଁ ବ୍ରସ୍ ବହୁତ ଭଲ ଅଛି। ଆଉ ଯଦି ଆମେ ପିନ୍ର ହେଲ୍ପରେ କାଢ଼ୁଛୁ, ବହୁତ ପେନ୍ ହୁଏ ସେଇଟା, ଆଖିରୁ ବି ଲୁହ ବାହାରିଯାଏ। ତ ନିହାତି ଆପଣ ଏଇ ବ୍ରସ୍ଟା ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଆପଣ ରେଜଲ୍ଟ ମିଳିବ। ତ ଏବେ ଦେଖନ୍ତୁ, ଆମେ ଯେମିତିକି ଆମେ ସ୍କ୍ରବ୍ କରିଥିଲୁ, ତ ସ୍କ୍ରବ୍ ପରେ ଆମେ କିଛି ବି ଗୋଟେ ମାସ୍କ ଲଗେଇବା, କାରଣ ଏଇ ମାସ୍କ ଲଗେଇବା ପାର୍ଟଟାକୁ ଜମା ବି ଆପଣ ସ୍କିପ୍ କରିବେନି, because ଯେତେବେଳେ ବି ଆମେ ସ୍କ୍ରବ୍ କରିଥାଉ ନା, ସେତେବେଳେ ଆମ ସ୍କିନ୍ ର ପୋର୍ସ ଗୁଡ଼ିକ ଓପେନ୍ ହେଇଯାଇଥାଏ। ତ ଆମେ ତାକୁ କ୍ଲୋଜ୍ କରିବା ଦରକାର ଅଛି। ତ ସେଥିପାଇଁ କିଛି ଗୋଟେ ମାସ୍କ ଆପ୍ଲାଏ କଲେ ପୋର୍ସ ଗୁଡ଼ିକ କ୍ଲୋଜ୍ ହେଇଯାଏ। ତ ଏବେ ମୁଁ ଏଇଟାକୁ ଲଗେଇଛି ଏଭର୍ ୟୁଥ୍ର ଅରେଞ୍ଜ ପିଲ୍ ମାସ୍କଟା। ଏଟାକୁ ମୁଁ 15 ମିନିଟ୍ ଛାଡ଼ିଦେବି। 15 ମିନିଟ୍ ପରେ ଏଇଟା ଭଲ ଭାବରେ ଡ୍ରାଇ ହେଇଯିବ। ଏ ମାସ୍କଟା ବି ମୁଁ ଏଇଥିପାଇଁ ଲଗେଇଲି, ପିଲ୍ ଅଫ୍ ମାସ୍କଟା, କାରଣ ଯାହା ବି ବଚା କୁଚା ଯଦି ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ରହିଯାଇଥିବ, ତାର ଥ୍ରୋରୁ ବି ବାହାରିଯିବ। ତ ଦେଖନ୍ତୁ, ଏଇଠି ମୋର ପିଲ୍ ଅଫ୍ ମାସ୍କଟା ପୁରା ଡ୍ରାଇ ହେଇଯାଇଥିଲା। ଯଦି ଆପଣଙ୍କୁ ଲାଗୁଛି କି ସ୍କ୍ରବ୍ ପରେ ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍ ନାହିଁ, ତାହେଲେ ଆପଣ ଚାହିଁଲେ ଆଲୋଭେରା ଜେଲ୍ ବି ଲଗେଇ ପାରିବେ। ତ ଦେଖନ୍ତୁ, ଏଠି କ୍ଲୋଜଲି ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ସଫା ହେଇଯାଇଛି ଆଉ ହାତକୁ ବି ବହୁତ ବଢ଼ିଆ ଲାଗୁଥିଲା। ତ thank you, ଦେଖା ହେବ ନେକ୍ସଟ ଭିଡ଼ିଓ।